ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆଉ କେବେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ଦେଶରେ ପ୍ରାୟ କୋଟି କୋଟି ଚାଷୀ ଭାଇ 16ତମ କିସ୍ତି ଟଙ୍କା ପାଇସାରିଲା ପରେ ଅପେକ୍ଷାରେ ଅଛନ୍ତି 17ତମ କିସ୍ତିର ଟଙ୍କା କେବେ ମିଳିବ। ଦେଖନ୍ତୁ, 2019ରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଥିଲେ, ତ ତାପରେ ପରେ ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ, ଯାହାକି ଏହି ଯୋଜନାରେ ଯେ ବର୍ଷକୁ ଚାଷୀମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ଆସୁଛନ୍ତି, ଯାହାକି ଆପଣମାନେ ମଧ୍ୟ ଫେବୃଆରୀ 28 ତାରିଖରେ ଯେ 16ତମ କିସ୍ତିର ଟଙ୍କା ପାଇସାରିଥିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଯେ ପ୍ରଧାନମନ୍ତ୍ରୀ ଗୋଟିଏ ବଟନ୍ ଟିପି ଯାହାକି 9 କୋଟିରୁ ଅଧିକ ଚାଷୀ ଭାଇଙ୍କୁ ସିଧାସଳଖ ଟଙ୍କା ପଠାଇଥିଲେ। କିନ୍ତୁ 2024 ଯାହା ସାଧାରଣ ନିର୍ବାଚନ ପରେ ଯେ ଚାଷୀମାନଙ୍କ ମନରେ ସନ୍ଦେହ ଥିଲା, ଆଉ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ମିଳିବ କି ନାହିଁ। କିନ୍ତୁ ଯାହାକି ଜୁନ୍ 9 ତାରିଖ ଦିନ ପୁଣି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଫାଇଲ୍ ପାସ୍ କଲେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା, ଯାହାକି 9 କୋଟି 3 ଲକ୍ଷ ଚାଷୀମାନଙ୍କୁ 20 କୋଟି ଟଙ୍କାର ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପଣମାନେ ପିଏମ୍ କିଷାନ ଆକାଉଣ୍ଟରେ ଯାଇ ଆପଣମାନଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଯେ ତିନୋଟି କ୍ରାଇଟେରିଆ ରହିଛି, ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ, ଇ କେୱାଇସି କୁହନ୍ତୁ ବା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କୁହନ୍ତୁ, ଏଇ ତିନୋଟି ଆପଣ ଯଦି ସଠିକ୍ ରହିଛି, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ ମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ଯଦି 2000, ଯଦି ୟା ଭିତରେ କୌଣସି ଗୋଟିଏ କମି ରହିଛି, ତାହେଲେ ଆପଣମାନେ ବହୁତ ଶୀଘ୍ର ସଠିକ୍ କରନ୍ତୁ, ଯାହାକି ଜୁନ୍ ମାସ ଯେକୌଣସି ଦିନ ଯେ କେନ୍ଦ୍ର ସରକାର ଆପଣମାନଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି 17ତମ କିସ୍ତିର ଟଙ୍କା। ତ ଏବେ ସୁଦ୍ଧା କୌଣସି କନଫର୍ମ ଡେଟ୍ ଯେ ସରକାରଙ୍କ ତରଫରୁ ଆସିନାହିଁ। ଯେବେ ବି କନଫର୍ମ ଡେଟ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସଠିକ୍ ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.